ରାଜଧାନୀ ଉପକଣ୍ଠ ପାହାଳ ଥାନାରେ ଜଣେ ଯୁବତୀଙ୍କ ଦୁଷ୍କର୍ମ ଅଭିଯୋଗରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା ପାହାଳ ଥାନା ପୋଲିସ। ଗିରଫ ଅଭିଯୁକ୍ତ କଟକର କିଷାନ ଅଗ୍ରୱାଲ। ସେ ଭୁବନେଶ୍ୱରର ପାହାଳ ନିକଟରେ ଭଡ଼ାରେ ରହି ବ୍ୟବସାୟ କରନ୍ତି। ପୋଲିସର ସୂଚନା ଅନୁସାରେ ଗତ କିଛିଦିନ ତଳେ କିଷାନ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ଏକ ଡ୍ୟାନ୍ସ ବାରକୁ ଯାଇଥିଲେ। ସେଠାରେ ତାଙ୍କର ଜଣେ ଯୁବତୀଙ୍କ ସହ ପରିଚୟ ହୋଇଥିଲା। ତାପରେ ନିଜ ଘରକୁ ଯିବା ଲାଗି ଯୁବତୀଙ୍କୁ ଅନୁରୋଧ କରିଥିଲେ କିଷାନ। ପରେ ଦୁହେଁ ସାଙ୍ଗ ହୋଇ କିଷାନ ଅଗ୍ରୱାଲ ରହୁଥିବା ପାହାଳ ଘରକୁ ଆସିଥିଲେ। ତେବେ ଡ୍ୟାନ୍ସ ବାର୍ରେ କିଷାନ ପ୍ରଚୁର ମଦ ପିଇଥିଲେ। ଏହାପରେ ନିଶାସକ୍ତ ଅବସ୍ଥାରେ କିଷାନ ପୀଡ଼ିତାଙ୍କ ସହ ଦୁଷ୍କର୍ମ କରିଥିଲେ। ଯାହାପରେ ଯୁବତୀ ଜଣକ ପାହାଳ ଥାନାରେ ଦୁଷ୍କର୍ମ ସମ୍ପର୍କରେ ଅଭିଯୋଗ କରିଥିଲେ। ପାହାଳ ଥାନା ପୋଲିସ ଅଭିଯୁକ୍ତ କିଷାନ ଅଗ୍ରୱାଲକୁ ତାଙ୍କ ଘରୁ ଗତକାଲି ଗିରଫ କରିଛି।
ପାହାଳ ଥାନାରେ ଗୋଟେ ରିପୋର୍ଟ ଆସିଥିଲା, ଜଣେ ଯୁବତୀ ରିପୋର୍ଟ କରିଥିଲେ କି ସେ ଗୋଟେ ରେଷ୍ଟୁରାଣ୍ଟକୁ ଯାଇଥିଲେ। ସେ ରେଷ୍ଟୁରାଣ୍ଟରେ ଜଣେ ଲୋକ ସାଙ୍ଗରେ ତାଙ୍କର ଚିହ୍ନା ପରିଚୟ ହେଲା और ସିଏ ତାଙ୍କୁ ଡ୍ରିଙ୍କରେ କିଛି ମିଶାଇ ଦେଇଛନ୍ତି। ମିଶାଇ ଦେଇକି ସେ ତାଙ୍କର କନସିୟସନେସ୍ ପଳେଇଲା as per the report, and ଯେବେ ସେ ଉଠିଲେ, ସେ ରିଏଲାଇଜ୍ କଲେ that ତାଙ୍କ ସାଙ୍ଗରେ କିଏ ସେ ଯେଉଁ ଲୋକ ଦୁଷ୍କର୍ମ କରିଛି और ଆସିକି ତା ଉପରେ ସେ ରିପୋର୍ଟ ଦେଇଛନ୍ତି। ସେ ଜଣେ ବ୍ୟକ୍ତି ଯାହା ଉପରେ ଏଲିଗେସନ୍ ହେଇଛି, ତାକୁ ପାହାଳ ଥାନା ଆରେଷ୍ଟ କରିଛି।
ହଠାତ୍ ଆକାଶ ଛୁଆଁ ହେଲା।